ଆମେ ଯେତିକି ବ୍ୟବସ୍ଥା କରିଥିଲୁ ଆମର ଭାଇ ଭଉଣୀମାନେ ଆଣିବା ପାଇଁ, ଖାଇବା ପାଇଁ, ଗାଡ଼ିରେ ଆସିବା ପାଇଁ ଯଥେଷ୍ଟ ନଥିଲା। ବହୁତ ଲୋକଙ୍କୁ ଆମେ ଆଣିବା ପାଇଁ ସଫଳ ହୋଇନଥିଲୁ, କିନ୍ତୁ ଲୋକଙ୍କର ଉତ୍ସାହ ଏତେ ବଢ଼ିଯାଇଛି, ସେମାନେ କହିଲେ ଆମକୁ ଖାଇବା ଦରକାର ନାହିଁ, ଆମକୁ ଗାଡ଼ି ଦରକାର ନାହିଁ, ଆମକୁ ମନା କରନା, ଆମର ନିଜର ବ୍ୟବସ୍ଥାରେ ଆମେ ଯାଇକି ମୋଦିଙ୍କୁ ଦେଖିବୁ, ଶୁଣିବୁ। ଏଇଟା ଗୋଟେ ଅଦ୍ୱିତୀୟ କଥା। ଏବଂ ଆଉ ଗୋଟେ ଅଦ୍ୱିତୀୟ କଥା ହେଉଛି, କୌଣସି ପ୍ରଧାନମନ୍ତ୍ରୀ ନବରଙ୍ଗପୁରକୁ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବା ଏଇଟା ପ୍ରଥମ ଥର। ତେଣୁକରି ଲୋକ ବହୁତ ଉତ୍ସାହ ଅଛନ୍ତି। ଦେଖନ୍ତୁ, ଯେତିକି ଲୋକ ସେଡ୍ ତଳେ ଥିଲେ, ଟେଣ୍ଟ ତଳେ ଥିଲେ, ତାର 3, 4, 5 ଗୁଣ ବାହାରେ ଥିଲେ। ଏଥିରୁ ଆପଣ ଜାଣିପାରୁଥିବେ ଲୋକଙ୍କର କେଉଁ ପ୍ରକାର ଉତ୍ସାହ ଅଛି। ମୋଦିଙ୍କୁ ଶୁଣିବା ପାଇଁ ଉତ୍ସାହ ଥିଲା ଏବଂ ମୋଦିଙ୍କୁ ଦେଖିବା ପାଇଁ। ଏହାର କାରଣ ହେଉଛି ମୋଦି 10 ବର୍ଷରେ ଯେତିକି ସେବା ଦେଇଛନ୍ତି ଲୋକ ବୁଝି ଯାଇଛନ୍ତି ଏବଂ ମୋଦିଙ୍କ ଉପରେ ଆସ୍ଥା ଆସିଛି। ଏବଂ ବିଶେଷ କରିକି ମୋ ଲୋକସଭା ନିର୍ବାଚନ କଥା କହିବେ ଯଦି, ବିଗତ 5 ବର୍ଷରେ ଯେଉଁ ପ୍ରକାର ସଂଗଠନ କରିଛୁ ଏବଂ ମୋଦିଙ୍କର ଯୋଜନା ପାଇଛନ୍ତି କି ପାଇନାହାନ୍ତି, କେଉଁ ଯୋଜନା ମୋଦିଙ୍କର, କେଉଁ ଯୋଜନା ମୋଦିଙ୍କର ନୁହଁ, ଏଇଟା ପହଞ୍ଚିବାରେ ଯେଉଁ ପ୍ରକାର ଆମେ ସଫଳ ହେଇଛୁ, ସେଥିରେ ଜନତା ମଧ୍ୟ ବହୁତ ଉତ୍ସାହିତ ହେଇଛନ୍ତି ଯେ ପ୍ରକୃତରେ ମୋଦିଙ୍କ ଦ୍ୱାରା ହିଁ ବିକାଶ ହେଇଛି। ଏବଂ ମୋଦି ଯେଉଁଟା କହିଛନ୍ତି ଏବଂ ଲୋକ ମଧ୍ୟ ଯେଉଁଟା ଆଶା କରୁଛନ୍ତି, କହୁଛନ୍ତି ଯେ ମୋଦିଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେଲେ ହିଁ ମୋଦି ଯେତେ ଯୋଜନା ପଠାଉଛନ୍ତି ସେଗୁଡ଼ାକ ସିଧାସଳଖ ପାଇପାରିବୁ, ଯେଉଁଟା ଏବେ ବଞ୍ଚିତ ହେଉଛନ୍ତି। ଯଥା ଏବେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରୁନାହାନ୍ତି, ବିଜୁଳି ପାଇପାରୁନାହାନ୍ତି, କିଛି ଲୋକ ଜଳ ପାଇପାରୁନାହାନ୍ତି। ମୋଦିଜୀ କହିଛନ୍ତି ଗରିବ ଆଉ ନାହିଁ କି କୌଣସି ମଧ୍ୟବିତ୍ତ ନାହିଁ, ଯାହାର ବି ପକ୍କା ଘର ନାହିଁ ସମସ୍ତଙ୍କର ପକ୍କା ଘର ହେବ। 15 ଲକ୍ଷ ଘର ପୁନର୍ବାର, ଯେଉଁଟା ବିଗତ ଦିନ 29 ଲକ୍ଷ ଦେଇଛନ୍ତି, ଆହୁରି 15 ଲକ୍ଷ ଘର ଓଡ଼ିଶାକୁ ଦେବେ। ଯାହାର ବି ପକ୍କା ଘର ନାହିଁ, ଛାତ ଘର ଅଛି, ଗରିବ ହେଇଥାଉ କି ମଧ୍ୟବିତ୍ତ, ସମସ୍ତେ ପକ୍କା ଘର ପାଇବେ। ମାତୃତ୍ୱ ଯୋଜନାରେ ଯେଉଁଟା ମାନେ ଗର୍ଭବତୀ ମା ଭଉଣୀ ପାଇଁ ବିଗତ ଦିନରେ 5000 ଟଙ୍କା ମିଳୁଥିଲା, 21,000 ଟଙ୍କା କରିଦିଆଯାଇଛି। ବୃଦ୍ଧାବସ୍ଥା ପେନ୍ସନ୍କୁ 3500। ଏମିତି ବହୁତ ଗୁଡ଼ିଏ ଗ୍ୟାରେଣ୍ଟି କାର୍ଡ଼ ଯେଉଁଟା ଆମର ଘୋଷଣାପତ୍ରରେ ଓଡ଼ିଶାରୁ ଭାଜପାରୁ ଜାରି ହେଇଛି, ତାକୁ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି ମୋଦି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଯେଉଁ ଘୋଷଣାପତ୍ର ଦେଇଛନ୍ତି ବହୁତ ସୁନ୍ଦର ଘୋଷଣାପତ୍ର। ଏଥିରେ ନିଶ୍ଚିତ ଭାବରେ ଲୋକ ପ୍ରଭାବ ମାନେ ଉତ୍ସାହିତ ହେବେ ଏବଂ ମୋଦି ସରକାରଙ୍କୁ, ବିଜେପି ସରକାରକୁ, ଡବଲ ଇଞ୍ଜିନ୍ ସରକାରକୁ ଭୋଟ ଦେବେ। ଏବଂ ବିଶେଷ ବିଶେଷ ସିଏ ଭୋଟର ଦେବାଦେବୀଙ୍କୁ ପ୍ରାର୍ଥନା କରିଛନ୍ତି, 3 ସାଂସଦ ପ୍ରାର୍ଥୀ ନବରଙ୍ଗପୁର, କୋରାପୁଟ ଏବଂ କଳାହାଣ୍ଡିରୁ ପଠାନ୍ତୁ, ତାଙ୍କର ସହଯୋଗୀ ଭାବରେ, ଯେଉଁମାନେ ତାଙ୍କର ଦୂତ ଭାବରେ, ଏଠିର ଖବରଦାତା ଭାବରେ କାମ କରିବେ ଏବଂ ଯେତେ ଯାହା ଯୋଜନା ଏଠି ପାରିତ କରିବାର ଅଛି ପାରିତ କରିବେ, ଲୋକଙ୍କୁ ସେବା କରିବେ, ସିଧାସଳଖ ଯୋଡ଼ି ହେବେ, ଏହି ପ୍ରକାର ଆଶ୍ୱାସନା ଦେଇଛନ୍ତି।
ଦୀର୍ଘ 40 ବର୍ଷ ପରେ ଜଣେ ପ୍ରଧାନମନ୍ତ୍ରୀ ନବରଙ୍ଗପୁରକୁ ପଦାର୍ପଣ କରିଛନ୍ତି ଏବଂ ଗତ 22 ତାରିଖ, ଗତ ଜାନୁଆରୀ 22 ତାରିଖରୁ ଲେହେର ଯେଉଁ ଆରମ୍ଭ ହେଇଛି, ଗେରୁଆ ଲେହେର ବାରି ପାରୁଥିବେ। ଏବଂ ଏଇ ଯେଉଁ ଖରାରେ ଏତେ ଗରମରେ ମୋଦିଜୀ ଆସିକରି ସମସ୍ତଙ୍କୁ ଅପିଲ କରିଛନ୍ତି, ଲକ୍ଷ ଲକ୍ଷ ଲୋକ ଆସିଛନ୍ତି, ନିଶ୍ଚୟ ପରିବର୍ତ୍ତନର ଲେହେର ଦେଖିପାରୁଥିବେ। ମୁଁ ଗତ ବର୍ଷ, ଗତ 2019ରେ କମ୍ ଭୋଟରେ ଏଇଠି ପରାଜୟ ହେଇଥିଲି ପ୍ରଥମ ଥର ହେଇକି। 5 ବର୍ଷ ମୋତେ ଅବସର ମିଳିଲା କାମ କରିବା ପାଇଁ, ଗରିବ ଲୋକଙ୍କ ପାଇଁ, ମୋର ଆଦିବାସୀ ଭାଇମାନଙ୍କ ପାଇଁ, ମୋର ହରିଜନ ଭାଇମାନଙ୍କ ପାଇଁ। ଏବଂ ଲୋକ ମନ ସ୍ଥିର କରିଛନ୍ତି ପରିବର୍ତ୍ତନର ଲେହେର। ଓଡ଼ିଶାର ଭଉଣୀ ଜଣେ କିମ୍ବା ଓଡ଼ିଶାର ଭାଇ ଜଣେ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ହେବ, ଏଇଟା ଦୃଢ଼ ନିଶ୍ଚିତ। ଏବଂ ଜୁନ୍ 10 ତାରିଖରେ ଏଇଠି ଭାଜପା ସରକାର ହେବ। ଆଉ ସମସ୍ତଙ୍କୁ ସିଏ ଆଗରୁ ଭବିଷ୍ୟତବାଣୀ କରି ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବା ପାଇଁ ବୋଲିକରି। ମୋଦି ଗ୍ୟାରେଣ୍ଟି ଏଠି ନିଶ୍ଚୟ କାମ କରିବ। 10 ବର୍ଷ ଭିତରେ ସାରା ବିଶ୍ୱରେ ମୋଦି ଗ୍ୟାରେଣ୍ଟି କାମ କରିଛି। ଏବଂ ଗତକାଲି ଓଡ଼ିଶାରେ ଗୋଟେ ଐତିହାସିକ ଘୋଷଣାପତ୍ର ଆସିଛି, ସମସ୍ତ ମାଆମାନଙ୍କୁ ଯେଉଁ ପେନ୍ସନ୍ 3000 ଟଙ୍କା, ଧାନ କୁଇଣ୍ଟାଲ 2100ରୁ 3100 ଟଙ୍କା, ଯେଉଁ କେନ୍ଦୁପତ୍ର ତୋଳାଳି କେରିମାନଙ୍କୁ ଯିଏ ତୋଳୁଛନ୍ତି ତାଙ୍କୁ 2 ଟଙ୍କା କେରିମାନଙ୍କୁ, ଏବଂ ବୋନସ୍ 35% ଏବଂ 10%, ତାର ସହିତ ସମସ୍ତ ମାଆମାନଙ୍କୁ 2 ବର୍ଷ ଯେଉଁ ବ୍ୟବହାର କରିପାରିବେ 50,000 ଟଙ୍କା, ସମସ୍ତ ପ୍ରକାର ଏଇଠି ଶିଶୁଙ୍କ ପାଇଁ, ମାଆଙ୍କ ପାଇଁ, ଚାଷୀଙ୍କ ପାଇଁ, ମହିଳାମାନଙ୍କ ପାଇଁ ସବୁ ପ୍ରକାର ଘୋଷଣା ହେଇଛି। ଏଥିରେ ଏଇ ଯେଉଁ ଘୋଷଣାପତ୍ର ସୂଚାଇ ଦେଉଛି ଭାରତୀୟ ଜନତା ପାର୍ଟି ନିଶ୍ଚୟ ଆସିବ। ନବରଙ୍ଗପୁରରେ ମୁଁ MLA ଜିତିବି ଏବଂ MP ମଧ୍ୟ ଜିତିବୁ ଏବଂ ଓଡ଼ିଶାରେ ଓଡ଼ିଶା ସରକାର ସହିତ କେନ୍ଦ୍ରରେ 400 ପାର ନିଶ୍ଚୟ ହେବ।
ଏମିତିରେ ତ ଖୁସିର ତୁଳନା ନାହିଁ, ଯାହାକି ଆମେ ବି, ମୁଁ ବି ଜନ୍ମରୁ ମୋଦି ଭଳିଆ ମୋତେ ଲାଗେ। ଯାହା ମୋଦିଙ୍କ ଲାଗି ଯେତିକି ଆମର ଅପେକ୍ଷା ଥିଲା, ମୋଦିଙ୍କ ଲାଗି, ମୋଦିଙ୍କର ମାନେ ଭାଷଣରୁ ଯାହା ଆମେ ଶୁଣିବୁ, ଯାହା ଆଶା କରିଥିଲୁ ସେସବୁ ଶୁଣିପାରିଲୁ। ତ ମୋଦିଙ୍କର ଭାଷଣ ଶୁଣିଲା ପରେ ନିଜକୁ ନିଜର ଗର୍ବ ଅନୁଭବ କରୁଛୁ ଯେ ପ୍ରକୃତରେ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି, ପ୍ରକୃତ ଗ୍ୟାରେଣ୍ଟି। ଆଉ ସେ ଯାହା କହିଯାଇଛନ୍ତି, 4 ତାରିଖକୁ ଅପେକ୍ଷା କର, ଓଡ଼ିଶାରେ ବିଜେପି ସରକାର ଆସିବ। ଆଉ ଆମମାନେ ଏତେ ଦିନ ଯେଉଁ 25 ବର୍ଷ 26 ବର୍ଷ ଆମେ ଯେଉଁ ପ୍ରକାର ଅସୁବିଧାରେ ଆମେ ଇଏ କରିଥିଲୁ, ତ ଏବେ ଆମେ ଭାବୁଛୁ ଆମର ବିଜେପି ସରକାର ଆସିଲେ ଆମେ ଆମ କଥାରେ, ଆମର ଇଏରେ, ଆମେ ନ୍ୟାୟରେ ସବୁ ଚାଲିପାରିବା। ଆଉ ମା ଭଉଣୀମାନଙ୍କୁ ମଧ୍ୟ ଯାହା ଯେତିକି ଅସମ୍ମାନ, ଯାହା ଯେତିକି ଅତ୍ୟାଚାର ଚାଲିଥିଲା, ସେସବୁ ରୋକାଯାଇପାରିବ। ଆଉ ମୋଦିଙ୍କର ଯେତେବେଳେ ଭାଷଣ ଆମେ ଶୁଣିଛୁ, ଏବେ ଯେଉଁ ଆମର ପଦ୍ମ ଫୁଲରେ ଭୋଟ ଦେଇକି ସମସ୍ତେ ଜିତେଇବା ପାଇଁ ବୋଲିକିନା ମୋଦି ଆମମାନଙ୍କୁ ନିବେଦନ କରିଛନ୍ତି, ଅନୁରୋଧ କରିଛନ୍ତି। ତାହା ତ ଆମେ ତ ମୋଦିଙ୍କର ହିଁ ଲୋକ, ତ ଆମେ ମୋଦିଙ୍କୁ ଜିତେଇବା ପାଇଁ ପ୍ରାଣପଣେ ଚେଷ୍ଟା କରିବୁ।
ଦେଖନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲା ଚିକିଳିଠାରେ ଯେଉଁ ବିଜେପିର ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ବିଜୟ ସଂକଳ୍ପ ସମାବେଶ ଯାହା ଅନୁଷ୍ଠିତ ହୋଇଥିଲା, ସେଠାରେ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଆଜି ଉପସ୍ଥିତ ହୋଇଥିଲେ। ଆଉ ଏଠାରେ ଗୋଟେ ବିଶାଳ ଜନସମାବେଶ ଗୋଟେ ଦେଖାଯାଇଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ। ଓ ଆଗାମୀ ଯେଉଁ 13 ତାରିଖ ଦିନ ଯେଉଁ ନିର୍ବାଚନ ରହିଛି, ଜନତାମାନଙ୍କୁ ନରେନ୍ଦ୍ର ମୋଦି ଭୋଟ ଭିକ୍ଷା କରିଥିଲେ। ଆଉ ଯେଉଁ ତାଙ୍କର ଭାରତୀୟ ଜନତା ପାର୍ଟିର ଯାହା ଯେଉଁ ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟିକୁ ମଧ୍ୟ ଜନତାମାନଙ୍କ ପାଖରେ ପହଞ୍ଚାଇଥିଲେ। ଆଉ ଏବେ ଆଗାମୀ ଦିନରେ ଯେଉଁ ଡବଲ ଇଞ୍ଜିନ୍ର ସରକାର କରିବା ପାଇଁ ଯେଉଁ ଜନତାମାନଙ୍କୁ ନରେନ୍ଦ୍ର ମୋଦି ଭୋଟ ଭିକ୍ଷା କରିଥିଲେ। ଆଉ ଆଗାମୀ ଯେଉଁ 4 ତାରିଖ ଦିନ ଯେଉଁ ରିଜଲ୍ଟ ଅଛି ଯାହାର ବିଜେଡ଼ି ବା ବିଜେପିର, ଆଉ ଆଗାମୀ ଜୁନ୍ 10 ତାରିଖ ଦିନ ବିଜେପି ସରକାର ଗଠନ କରିବାକୁ ଯାଉଛି ବୋଲିକି ଯାହା କହିଥିଲେ। ନବରଙ୍ଗପୁର ଟୁକୁନାଖୁରା, ରିପୋର୍ଟର୍ସ ଟୁଡେ।